ପାଖେଇ ଆସିଲାଣି ମହାପ୍ରଭୁଙ୍କ ଘୋଷଯାତ୍ରା। ଶୃଙ୍ଖଳିତ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେଥିପାଇଁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ ବସିବାକୁ ଯାଉଛି ରଥ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଆଯାଇଥିବା ନିଷ୍ପତ୍ତିର ଅଗ୍ରଗତି ସମ୍ପର୍କରେ କାଲି ବିସ୍ତୃତ ଆଲୋଚନା କରାଯିବ। ନୀତିକାନ୍ତି, ରଥ ନିର୍ମାଣ, ସ୍ବାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ, ସୁରକ୍ଷା, ରାସ୍ତାଘାଟ ମରାମତି, ପାର୍କିଂ ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ।
ଅନେକ ଗୁଡ଼ିଏ ଯେଉଁ ଭକ୍ତ ନିବାସ ଗୁଡ଼ିକ ଅଛି, ସେଥିରେ କେମିତି ଯାତ୍ରୀମାନଙ୍କ ପାଇଁ ସେ କେମିତି ପ୍ରସ୍ତୁତ ହେଇକି ଅଛି, ତାକୁ ଦେଖିଥିଲି। ସୋମବାର ଦିନ ଡକାଯାଇଛି OBCC ଏବଂ ଅନ୍ୟାନ୍ୟ ବିଭିନ୍ନ ୱାର୍କସ୍ ଡିପାର୍ଟମେଣ୍ଟର ଏଇ ଯେଉଁ ପରିକ୍ରମା କାର୍ଯ୍ୟ କେତେ ଦୂର ଚାଲିଛି, କେମିତି ତାକୁ ତ୍ୱରାନ୍ୱିତ କରି ନିର୍ଦ୍ଧାରିତ ସମୟ ଭିତରେ ସାରିବାକୁ ପଡ଼ିବ, ସେ ବିଷୟରେ ମୁଁ ସମୀକ୍ଷା କରୁଛି।
କାଲି ହେଉଛି ଦ୍ୱିତୀୟ ସମନ୍ୱୟ ବୈଠକ, ଯେଉଁଥିରେ କାଲି ଆଇନ ମନ୍ତ୍ରୀ ଅଧ୍ୟକ୍ଷତା କରିବେ ଏବଂ ସମସ୍ତେ ବି କାଲି ଆମେ ସେଠି ଉପସ୍ଥିତ ରହିବୁ। ଏବଂ କାଲି ବୈଠକରେ ବର୍ତ୍ତମାନ କ'ଣ କ'ଣ ସେଇ ଯେଉଁ ଯେଉଁ ବିଷୟରେ ଆଲୋଚନା ହେଇଥିଲା, ଅଗ୍ରଗତି କରିଛନ୍ତି ଏବଂ ପୁଣି କେମିତି ଆଗକୁ କ'ଣ କରାଯାଇପାରିବ ଏବଂ ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ହେଉଛି, ପୁଣି ନୂଆ ମୁଖ୍ୟ ପ୍ରଶାସକ ଆସିକି ପହଞ୍ଚିଛନ୍ତି, ଆମର ତାଙ୍କ ପ୍ରତି ଯେମିତି ସମସ୍ତଙ୍କର ସହଯୋଗ ରହିବ। ଗଲାଥର ଯେଉଁଭଳି ଭାବରେ ସହଯୋଗରେ ହେଇଥିଲା ଅତି ସୁନ୍ଦର ଭାବରେ ରଥଯାତ୍ରା, ତାଠୁ ଆହୁରି କେମିତି ସୁନ୍ଦର ଭାବରେ ଦର୍ଶନ ହେବ।
ସେପଟେ ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ତିନି ରଥ ପାଇଁ 42 ତୁମ୍ବରେ ବିନ୍ଧ କାର୍ଯ୍ୟ ଶେଷ ହୋଇଥିବା ବେଳେ ନାହାକା ତୁମ୍ବରେ ଅରଚୋଖା କାର୍ଯ୍ୟ ଭୋଇ ସେବକମାନେ ଆରମ୍ଭ କରିଛନ୍ତି। ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟର ଅନୁକୂଳ ହୋଇଥିବା ବେଳେ ରୂପକାର ସେବକମାନଙ୍କ ଦ୍ୱାରା ଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ କାମ ଜାରି ରହିଛି। ଆଗାମୀ ଭଉଁରୀ ତିଥିରେ ତିନି ରଥର ଦୁଇ ଦୁଇଟି ଚକରେ ଅଖ ଚୋଖା ନୀତି ଅନୁଷ୍ଠିତ ହେବ।
ଅର ତୁମ୍ଭ ଦେହରେ ଲାଗି କରାଯାଉଛି। ବର୍ତ୍ତମାନ ସିଙ୍ଗଡ଼ା ବାଡ଼ି ଆଗରେ ଆମର ଯେଉଁ ଅର ସହିତ ତୁମ୍ଭ ସଂଯୋଗ କରାଗଲେ ସେ ଆସିକି ତାପରେ ପଇ ନଦା ହେବ। ବର୍ତ୍ତମାନ କାମ ବହୁତ ଜୋରସୋରରେ ଚାଲିଛି। ସବୁ କାରିଗରମାନେ କାମରେ ଜୋରସୋରରେ ଲାଗି ପଡ଼ିଛନ୍ତି।
ଖୋଳାର ମାଲିକାଣୀ ହେଲେ ମା ଚର୍ଚ୍ଚିକା, ତାଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରିଥାଉ ଏବଂ ମାଜଣା କରିସାରିବା ପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାଉ। ପ୍ରଥମେ ତ ଆମେ ବଡ଼ଠାକୁରଙ୍କର ତୁମ୍ବ, ଯେଉଁଟାକି ଅଖଚକ ସଂଯୋଗ ହେବ ଭଉଁରୀ ଯାତ୍ରାରେ, ସେଇ ତୁମ୍ବଟି ଆମେ ରଥ ଯନ୍ତାଗାଡ଼ ଉପରକୁ ଉଠେଇଲୁ। ଉଠେଇ ସାରିବା ପରେ ତାପରେ ଯେଉଁଟାକି ତାକୁ ଧୁଆ ଧୁଇ ହେଇକି ବର୍ତ୍ତମାନ କୋରାମୁଣ୍ଡା ସବୁ ଧୁଆ ଧୁଇ ହେଇ ମହାପ୍ରସାଦ ଲାଗି ହେଇ ତାପରେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କଲୁ, ଯେଉଁଟାକି ପ୍ରଥମ ମହାପ୍ରଭୁଙ୍କର ବଡ଼ ଯେଉଁଟାକି ଅର ସହିତ ତୁମ୍ଭ ଏବଂ କୋରାମୁଣ୍ଡା ସାହାଯ୍ୟରେ ପଇଠ କରାହେଉଛି।
ରଥଯାତ୍ରା ଶୃଙ୍ଖଳିତ ଭାବେ ଶେଷ କରିବା ଏକ ଗୁରୁଦାୟିତ୍ୱ ଥିବାବେଳେ ଏହାକୁ ସମାପନ କରିବା ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଦେଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।